ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ କଟକ ସହର। ଏନେଇ ଚାଲିଛି ପ୍ରସ୍ତୁତି ବୈଠକ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳ ଓ ସ୍ଥାନୀୟ ପ୍ରଶାସନର ଏକ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ଚଳିତ ବର୍ଷ ସମସ୍ତ ଯାନିଯାତ୍ରାକୁ ବଡ଼ ଜାକଜମକରେ ପାଳନ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ସରକାର। ତେବେ କଟକର ଐତିହାସିକ ଦଶହରା ଆୟୋଜନକୁ ନେଇ ରବିବାର ଦିନ ପୂର୍ବାଞ୍ଚଳ ଶାନ୍ତି କମିଟିର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଚଳିତ ଦଶହରାରେ ବାଜା, ବାଣ ଓ ଝିକିମିକି ଲାଇଟ୍ରେ କମ୍ପିବ ସିଲଭର ସିଟି। ଏନେଇ ବିଭିନ୍ନ ପୂଜା କମିଟି ଓ ରାଜନେତାମାନଙ୍କ ମଧ୍ୟରେ ତତ୍ପରତା ଦେଖାଦେଇଛି। ସ୍ଥାନୀୟ ଶ୍ରୀରାମ ବଜାରର କନକ ଦୁର୍ଗା ମଣ୍ଡପଠାରେ କଟକ ସାଂସଦ ଭର୍ତ୍ତୃହରି ମହତାବ, ପୂର୍ବତନ ବାଙ୍କୀ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଉପସ୍ଥିତିରେ ବୈଠକରେ ବିଜୟ କୁମାର ସାହୁ ସଭାପତିତ୍ୱ କରିଥିଲେ। ଏଥିସହିତ ବୈଠକରେ ବାରବାଟୀ କଟକ ବିଧାୟକ ମହମ୍ମଦ ମକିମ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ମେୟର ସୁବାସ ସିଂ, ଆରକ୍ଷୀ ଆୟୁକ୍ତ ସୌମେନ୍ଦ୍ର ପ୍ରିୟଦର୍ଶନୀ, ଡିସିପି ପିନାକ ମିଶ୍ର, କଂଗ୍ରେସ ଉପସଭାପତି ସୁରେଶ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଦଶହରାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଚଳିତ ବର୍ଷ ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ପାଇଁ କଟକ ମହାନଗର ଶାନ୍ତି କମିଟି, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ମଧ୍ୟରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହାସହ ମୁଖ୍ୟତଃ ଭସାଣି ସମୟରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ, ଦଶହରା ପୂର୍ବରୁ ବିଦ୍ୟୁତ୍ ସଂଯୋଗୀକରଣ, ରାସ୍ତାଘାଟର ମରାମତି କରାଯିବ, ତାହା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଗତ 4 ବର୍ଷ ହେଲା କରୋନା ପ୍ରକୋପରେ କୌଣସି ପର୍ବପର୍ବାଣୀ ପାଳନ ହୋଇପାରିନି। ହେଲେ ସରକାର ପୂର୍ବଭଳି ସମସ୍ତ ପର୍ବପର୍ବାଣୀ ଉପରୁ କଟକଣା ଉଠାଇ ଦେଇଛନ୍ତି। କିନ୍ତୁ ସରକାରଙ୍କ ପାଇଁ ପରିଚାଳନା କ୍ଷେତ୍ରରେ ନିଶ୍ଚିତ ଭାବେ ଏହା ଏକ ବଡ଼ ଚ୍ୟାଲେଞ୍ଜ ରହିବ।
କିଭଳି ଯଥାଶୀଘ୍ର ରାସ୍ତାଘାଟର ବ୍ୟବସ୍ଥା କରିବା ପାଇଁ ଏବଂ ଆମେ ସମସ୍ତେ ପୂଜା କମିଟି ତରଫରୁ ଆମେ ଚେଷ୍ଟା କରୁଛୁ, ଚାନ୍ଦା ଲୋକଙ୍କଠୁ ସେ ଯାହା ସ୍ୱେଚ୍ଛାକୃତ ଭାବେ ଦେବେ ତାକୁ ଗ୍ରହଣ କରିବା, କାହାକୁ ଚାନ୍ଦାର ଜୁଲମ କରାଯିବ ନାହିଁ ଏବଂ ପ୍ରଶାସନ ଅଧିକାରୀ ଯେଉଁ ନିୟମ କାନୁନ କରିବେ, ଉଭୟ ଶାନ୍ତି କମିଟି ବସି ଯାହା ନିଷ୍ପତ୍ତି ହେବ ତାକୁ ଆମେ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରିବା। ଚଳିତ ବର୍ଷ ପ୍ରଶାସନ ତରଫରୁ ଇଙ୍ଗିତ ମିଳିସାରିଛି ଯେ କଟକର ବାଲିଯାତ୍ରା ମହୋତ୍ସବ ପାଇଁ ଗତକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇସାରିଛି। ଆଜି ମଧ୍ୟ ସଭାରେ ଜିଲ୍ଲାପାଳ, ମେୟର, କମିଶନର ମହୋଦୟ, ଡିସି ମହୋଦୟ, ସମସ୍ତ ରାଜନୈତିକ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ତେଣୁ ଚଳିତ ବର୍ଷ ଯେଭଳି ବିଗତ ବର୍ଷମାନଙ୍କରେ ମୂର୍ତ୍ତି ହେଉଥିଲା, ସେଇଭଳି ମୂର୍ତ୍ତି ହେବ, ଚାନ୍ଦି ମେଢ଼ ଲାଗିବ, ସୁନା ମକୁଟ ଲାଗିବ, ତୋରଣ ହେବ, ଆଲୋକସଜ୍ଜା ହେବ, କେଉଁଥିରେ କଟକଣା ନାହିଁ। କଟକଣା ମୁକ୍ତ ଭାବେ ଏ ବର୍ଷର ସମସ୍ତ ଯାନିଯାତ୍ରା କରିବା ପାଇଁ ପ୍ରଶାସନିକ ତରଫରୁ, ଅଧିକାରୀଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହୋଇଛି।
ପୁରା ଶାନ୍ତି ଶୃଙ୍ଖଳା ଧୁମଧାମରେ ପାଳନ କରାଯିବ। 2 ବର୍ଷ ହେଲା ପୂଜା ଠିକ୍ସେ ହେଇପାରିନାହିଁ। ସବୁ ଭକ୍ତଙ୍କର ମନରେ ଗୋଟେ ଅଫସୋସ ରହିଯାଇଥିଲା। ପୂର୍ଣ୍ଣାଙ୍ଗ ମୂର୍ତ୍ତି, ପୂର୍ଣ୍ଣାଙ୍ଗ ପୂଜା ଆମେ କରିପାରିନଥିଲୁ କରୋନା ପାଇଁ। ତା ମନରେ ମଧ୍ୟ ମନରେ କିଛି କ୍ଷୋଭ ନାହିଁ, ଏଥିପାଇଁ କି ପରିସ୍ଥିତି ସେପରି ସୃଷ୍ଟି ହେଇଥିଲା। କିନ୍ତୁ ଏ ବର୍ଷ ଦଶହରା ଧୁମଧାମରେ ପାଳନ କରାଯିବ, ଶାନ୍ତି ଶୃଙ୍ଖଳାର ସହ ଏବଂ ଜାକଜମକରେ କଟକ ସହରରେ ପାଳନ କରାଯିବ। ମୁଁ ସେଥିପାଇଁ ଅନୁରୋଧ କରୁଛି ମଧ୍ୟ ତୁରନ୍ତ ପ୍ରଶାସନ ତା ମିଟିଂ ଡାକୁ, ଯାହା ଯାହା ଅସୁବିଧା ଅଛି କଟକ ସହରରେ, ରାସ୍ତାଘାଟ ଇଏ ସିଏ, ତାକୁ ବହୁତ ଆଗରୁ ସମ୍ପୂର୍ଣ୍ଣ କରାଯିବ। ଦଶହରା ବେଳକୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ ସାଧାରଣ ଜନତା।
ତେଣୁ ଆମ ପାଇଁ ପୂଜା ଗୋଟେ ଇଭେଣ୍ଟ, ଯେଉଁଥିରେ ସାମିଲ ହେବା ସବୁବେଳେ ସୌଭାଗ୍ୟ ବୋଲି ଆମେ କଟକ ପୁଲିସ ବା କମିଶନରେଟ୍ ପୁଲିସ ତରଫରୁ ଭାବିଥାଉ। ତେଣୁ ଯେଉଁ କଥା କହିଲେ ଚ୍ୟାଲେଞ୍ଜ, ଏଇଟା ଚ୍ୟାଲେଞ୍ଜ ନୁହେଁ, ପରନ୍ତୁ କେମିତି କଟକବାସୀଙ୍କ ସହିତ ଏକାଠି ହେଇ ପୂଜା ଭଲ ଭାବରେ ପାଳନ କରାଯିବ, ସେଥିପାଇଁ ଆମର ପ୍ରୟାସ ରହିବ। ଦ୍ୱିତୀୟ କଥା ଯେଉଁ କହିଲେ ଚାନ୍ଦା, ଚାନ୍ଦା ଦେଖନ୍ତୁ, ପୂଜା ଯେତେବେଳେ ହୁଏ, ପୂଜା ଯେଉଁଠି କମିଟି ଅଛି, ପୂଜା କମିଟି ଅଛି, ସାଧାରଣତଃ ଲୋକଙ୍କର କଣ୍ଟ୍ରିବ୍ୟୁସନରେ ପୂଜା ହେଇଥାଏ। କିନ୍ତୁ ଯଦି ଜବରଦସ୍ତି ଚାନ୍ଦାର କୌଣସି ପ୍ରକାର ଅଭିଯୋଗ ଆସିବ, ସେଥିରେ ପୁଲିସ ଆକ୍ସନ୍ ନେବାକୁ କେବେ ପଛଘୁଞ୍ଚା ଦେବନି। ରାଦର ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, କୌଣସି ଜିନିଷ କୋଏରସନ୍ ବା ବଳପୂର୍ବକ ନ ହେଉ। ତେଣୁ ଏଥିପାଇଁ ଯେଉଁ ପ୍ରସ୍ତୁତି କମିଶନରେଟ୍ ପୁଲିସ ତରଫରୁ କଟକ ସହର ଆଉ ଭୁବନେଶ୍ୱରରେ ହେବା କଥା, ସେଥିପାଇଁ ଆମେ ସମସ୍ତ ପ୍ରକାର ପ୍ରସ୍ତୁତି କରିବୁ। ଆଜି ପ୍ରଥମେ ଯେଉଁ ପୂର୍ବାଞ୍ଚଳ ଶାନ୍ତି କମିଟି ତରଫରୁ ଏ ମିଟିଂ ହେଲା, ଏଠି ପୂଜା ସହିତ ମାନେ ଯୋଗଦାନ କରୁଥିବା ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କର ଏକମାତ୍ର ପ୍ରଚେଷ୍ଟା ରହିବ କେମିତି ଏଇ ଯେଉଁ ପାର୍ବଣର ଋତୁ 2.5 ମାସ ଧରି ଚାଲିବ, ଭଲ ଭାବରେ ହେବ।
ଶାନ୍ତିରେ ହେବ, ଶୃଙ୍ଖଳାରେ ହେବ।
ବିଶେଷ କରି R&B road, ମୁଖ୍ୟ ରୋଡ଼, ନ୍ୟାସନାଲ୍ ହାଇୱେ ରୋଡ଼ ଅଛି, ଜଳ ସମ୍ପତ୍ତି ବିଭାଗର ରୋଡ଼ ଅଛି ଏବଂ ସିଏମ୍ସିର କିଛି ରୋଡ଼ ଅଛି। ଏ ସମସ୍ତ ବିଭାଗକୁ ସଂଯୋଗ କରି ପୂଜା ପୂର୍ବରୁ ନୂଆ ରୋଡ଼ ନ ହୋଇପାରେ, କିନ୍ତୁ ପୂଜା ପାଇଁ ରୋଡ଼ ଯେମିତି ନର୍ମାଲ ହେବ, ମେଢ଼ ଯାଇପାରିବ, ସାହିରୁ ମେଢ଼ ବାହାରି ପାରିବ, ଏ କ୍ଷେତ୍ରରେ ଜାଇକାଠୁ ଆରମ୍ଭ କରି ସମସ୍ତଙ୍କୁ ସଂଯୋଗ କରି ଆମେ ଗୋଟେ ନର୍ମାଲିସି ଆଣିବାକୁ ଚେଷ୍ଟା କରିବୁ ଏଇ ମାସ ଭିତରେ। ଆମ ମୁଖ୍ୟ ଯେହେତୁ ହେଭି ରେନ୍ ଚାଲିଥିଲା ଏବଂ ରେନ୍ ବର୍ତ୍ତମାନ ଯାହା ହଉ ଆଜିଠୁ ବର୍ଷା ଛାଡ଼ିବାର ଲକ୍ଷଣ ଦେଖାଗଲା, ସେଥିପାଇଁ ଆମେ ଆର ପଦକ୍ଷେପ ତ୍ୱରାନ୍ୱିତ କରିବୁ।
ଗ୍ୟାରେଣ୍ଟି ଦେବ କି ସିଏମସି ଯେ କୌଣସି ଅଘଟଣ?
ସିଏମସି ଗ୍ୟାରେଣ୍ଟି ଦେବ ନିଶ୍ଚୟ। ଆମେ ତ ଦାୟିତ୍ୱରେ ଅଛୁ, ଆମ ଦାୟିତ୍ୱ ସେଟା। ଆଉ ଗ୍ୟାରେଣ୍ଟି ଦେବନି, ଦେବ କିଏ? ଆଉ ତ କେଉଁ ବିଭାଗ ଅଛି ଗ୍ୟାରେଣ୍ଟି ଦେବନି। ଆମେ ଚେଷ୍ଟା କରିବୁ ରାସ୍ତାକୁ ନର୍ମାଲ ଆଣିବା ପାଇଁ। ନୂଆ ରାସ୍ତା ହେବାକୁ ଡେରି ହେଇପାରେ, ସେ ଟେଣ୍ଡର ଫଣ୍ଡେଡ ପ୍ରୋସେସ୍ ଅଛି, ଆମେ ଚାହିଁଲେ ବି ହେଇପାରିବ ନାହିଁ, କିନ୍ତୁ ପୂଜା ପାଇଁ ରାସ୍ତାଟା କେମିତି ନର୍ମାଲ ହେବ, ମେଢ଼ ଯାଇପାରିବ, ଲୋକ ଗତାଗତ କରିପାରିବେ, ସାହିରୁ ମେଢ଼ ବାହାରି ପାରିବ, ଏ ସମ୍ପର୍କରେ ଆମେ ହିଁ ତାକୁ ନିଶ୍ଚୟ ଅନୁଧ୍ୟାନ କରିବୁ। ଆଉ ଥରେ ଉଚ୍ଚସ୍ତରୀୟ ବୈଠକ ଡକାଯିବ, ଶାନ୍ତି କମିଟି, ପୂଜା କମିଟିର କର୍ମକର୍ତ୍ତାକୁ ବି ଡାକିବୁ, ସମ୍ପୃକ୍ତ କରିବୁ। ଆମେ ପୁଣି ଆଉ ଗୋଟେ ପଦକ୍ଷେପ ନେଇ ତାଙ୍କୁ ଦିନ ରାତି ଏକାକାର କରିବାକୁ ଚେଷ୍ଟା କରିବୁ।
କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।